ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେମାଧବ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଚାଲନ୍ତୁ ଏବେ ଶୁଣିବା ଗୀତାର ପଞ୍ଚମ ଅଧ୍ୟାୟ, ସନ୍ନ୍ୟାସ ଯୋଗ। ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତଂ। ଅର୍ଜୁନ କହିଲେ, ହେ କୃଷ୍ଣ, କର୍ମ ତ୍ୟାଗ କରିବାକୁ ଓ କର୍ମରେ ଲୋଭ ରଖିବାକୁ କହିଲ, ଏଣୁ ଏହା ମଧ୍ୟରେ ନିଶ୍ଚିତ କେଉଁଟି? କର୍ମକୁ କରିବାକୁ ତ୍ୟାଗ, ପୁଣି କର୍ମରେ ଅନୁରାଗ, ଏବେନି ମଧ୍ୟେ ଶ୍ରେଷ୍ଠ ଯାହା, ହେ କୃଷ୍ଣ ମୋତେ କହ ତାହା। ଅନଳ ଜଳ ଏକତ୍ରରେ କଦାପି ରହିଣ ନ ପାରେ, ସେପରି ଏହି ଦୁଇ ଜ୍ଞାନ ନିଶ୍ଚିତ କେହୁ ନାରାୟଣ। ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଜ୍ଞଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା, ଏ ଉଭୟ ମୋକ୍ଷଦାୟକ। ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ ସେ ସନ୍ନ୍ୟାସୀ। ସେ ରାଗ ଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୋକ୍ଷ ହୁଏ। କର୍ମରେ ରତ କର୍ମ ତ୍ୟାଗ ଏବେନି ମୁକତିର ମାର୍ଗ। ନିଷ୍କାମ କର୍ମୀ ସାରଗ୍ରାହୀ, କର୍ମ ତ୍ୟାଗେ ସେ ମୁକ୍ତି ପାଇ। ସତ୍ୟଯୁକ୍ତ ମନ ଯାହାର, କର୍ମେ ମୁକ୍ତି ତା ଅଧିକାର। ଏଣୁ ତୋ ପକ୍ଷେ କର୍ମ ସାର, ଅକର୍ମ ତେଜି ଯୁଦ୍ଧ କର। ଯାହାର କିଛି ଇଚ୍ଛା ନାହିଁ, ବିଦ୍ୱେଷ ନଥାଏ ତା ତହିଁ। ସଚରାଚର ପ୍ରାଣୀ ଯେତେ, ଏକରୁ ଅନେକ ସମ୍ଭୂତେ। ସାଂଖ୍ୟଯୋଗୌ ପୃଥକ୍ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋର୍ବିନ୍ଦତେ ଫଳଂ। ଯେଉଁମାନେ ଯୋଗ ଓ ସାଂଖ୍ୟକୁ ଭିନ୍ନ ମନେ କରନ୍ତି, ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ନିତ୍ୟ ଅନିତ୍ୟ ସମ ମଣେ, ସୁଖ ଦୁଃଖାଦି ଏକ ଜାଣେ। ସେ ଅଟେ ପ୍ରକୃତ ସନ୍ନ୍ୟାସ, ଭବବନ୍ଧନ କରେ ନାଶ। କର୍ମକୁ ଛାଡ଼ି କର୍ମ କରି, ବିଭିନ୍ନ ଫଳ ଦୁଇ କରି। ଏ ଭାବ ସନ୍ତକର ନୋହି, ଏକ କରିଲେ ଅନ୍ୟ ପାଇ। ଯେ ଅଧିକାରୀ ସେ କର୍ମରେ, ବିଚାରି କର ସେ କାର୍ଯ୍ୟରେ। ଉତ୍ତମ ଅଧମ ଏ ଦୁଇ, ବେଦ ବେଦାଙ୍ଗ ସେ ଜାଣଇ। ଏ ଜନ୍ମ ପୁଣି ଜନ୍ମାନ୍ତରେ, କାମନା ଶୂନ୍ୟ କର୍ମ କରେ। ଗୁରୁ ବଚନେ ବ୍ରହ୍ମଜ୍ଞାନ ଉଦୟ ହେଲେ ତାର ଜାଣ। କର୍ମେ ତା ପ୍ରୟୋଜନ କିସ, ମୁକତି ଲଭଇ ଅବଶ୍ୟ। ମନ ଇନ୍ଦ୍ରିୟ ନ ଦମଇ, ସହିଷ୍ଣୁପଣ ଯାର ନାହିଁ। କର୍ମ କରିଲେ କର୍ମ ଫଳ ମିଳିଲେ ଅଧମ କେବଳ। ଯତ୍ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନଂ ଯଦ୍ଯୋଗୈରପି ଗମ୍ୟତେ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି।
ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଜ୍ଞାନୀ ସନ୍ନ୍ୟାସୀ ସାଂଖ୍ୟଯୋଗୀ ଯେଉଁ ସ୍ଥାନ ପାଏ, କର୍ମଯୋଗୀ ଜ୍ଞାନ ଦ୍ୱାରା ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟକୁ ଏକ ବୋଲି ମନେ କରନ୍ତି। କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମା ଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଆନ୍ତି। ସାଂଖ୍ୟଯୋଗରେ ରତ ଯେହି, ଜ୍ଞାନ ତରିରେ ପାର ସେହି। କର୍ମ ଯୋଗାଏ କର୍ମ ଫଳେ ଯେ ଜାଣେ ସେ ଜ୍ଞାନୀ କେବଳ। କର୍ମ ଯୋଗାଏ କର୍ମ ଫଳେ ତରେ କିଞ୍ଚିତ ବିଳମ୍ବରେ। କର୍ମ ଅକର୍ମ ସମଫଳ ଯେ ଜାଣେ ସେ ଜ୍ଞାନୀ କେବଳ। କର୍ମ ଯୋଗେ ନ ଦେଲେ ମନ ସନ୍ନ୍ୟାସ ପ୍ରାପ୍ତ କଷ୍ଟ ଜାଣ। କର୍ମଯୋଗକୁ ଆଶ୍ରୟ କଲେ ଚିତ୍ତରେ ଶୁଚି ହୁଏ ଭଲେ। ସେ ଶୁଚି ପୂର୍ଣ୍ଣ ହୋଇ ଯେବେ କର୍ମଯୋଗକୁ ଛାଡ଼େ ତେବେ। ନିଷ୍କାମ କର୍ମେ ରହେ ମନ ଅଚିରେ ଯା ପାଏ ପରଂ ବ୍ରହ୍ମ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ। ଇହୈବ ତୈର୍ଜିତଃ ସର୍ଗ ଯେଷାଂ ସାମ୍ୟେ ସ୍ଥିତଂ ମନଃ। ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାत् ବ୍ରହ୍ମ ତେ ସ୍ଥିତାଃ। ନ ପ୍ରହୁଷ୍ୟେत् ପ୍ରିୟଂ ପ୍ରାପ୍ୟ ନୋ ତୁ ବିଜୟେत् ପ୍ରାପ୍ୟ ଚାପ୍ରିୟଂ। ସ୍ଥିରବୁଦ୍ଧିରସମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କଠାରେ ସମାନ ଭାବ ଥାଏ, ସେ ପରମ ବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ ତାଙ୍କର ଆତ୍ମାଭିମାନ ନାହିଁ। ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ ପ୍ରକାଶ କରେ ନାହିଁ। ଯା ମନ ସମଭାବେ ଥାଇ ସଂସାରେ ଜୟୀ ସେ ବୋଲାଇ। ସମାନ ଜ୍ଞାନ ଦୋଷହୀନ ଏ ଭାବେ ପରମ ବ୍ରହ୍ମେ ଲୀନ। ଭେଦଭାବ ଯା ଚିତ୍ତେ ନାହିଁ ସମାନ ଭାବ ଦୃଷ୍ଟି ଥାଇ। ଏ ଭାବେ ଥିଲେ ସେହି ଜନ ପରମ ବ୍ରହ୍ମରେ ପାଏ ସ୍ଥାନ। ଯେ ବ୍ରହ୍ମନିଷ୍ଠ ଜ୍ଞାନୀ ଧୀର ବୁଦ୍ଧି ତାହାଙ୍କ ଅଟେ ସ୍ଥିର। ଆତ୍ମାଭିମାନ ଅହଙ୍କାର ନଥାଏ ମନରେ ତାଙ୍କର। ପ୍ରିୟ ପଦାର୍ଥେ ହର୍ଷ ନୁହେଁ ଅପ୍ରିୟ ଦୁଃଖିତ ସେ ନୁହେଁ। ବାହ୍ୟ ସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ସୁଖଂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଯହି ସ୍ପର୍ଶ ହର୍ଷଜା ଭୋଗା ଦୁଃଖ ଯୋନୟ ଏବ ତେ। ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଯେ ବାହ୍ୟ ବିଷୟରେ ଆସକ୍ତ ନୋହି ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। ରୂପରସରେ ଜ୍ଞାନ ଆସକ୍ତ ହୁଏ ନାହିଁ। ଯେଉଁମାନେ ହୁଅନ୍ତି ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯା ଚିତ୍ତ ବିଷୟାରେ ରତ ସନ୍ତୋଷ ନୁହେଁ ତାର ଚିତ୍ତ। ନିତ୍ୟ ସେ ନୂଆ ଲୋଡ଼ୁଥାଇ ତାହାର ଶାନ୍ତି ଅବା କାହିଁ। ଯେ ବାହ୍ୟ ବିଷୟ ଆସକ୍ତ ନୋହିଣ ଆତ୍ମା ସୁଖ ମାତ୍ର ଚିନ୍ତଇ ମହାସୁଖ ସେହି ଅକ୍ଷୟ ମୁକ୍ତି ସେ ଲଭଇ। ରୂପ ରସାଦି ବିଷୟରେ ଯା ମନ ରସେ ନିରନ୍ତରେ ଏସବୁ ଦୁଃଖର କାରଣ ଜ୍ଞାନୀ ନ ଦିଏ ଏଥି ମନ। ଅନିତ୍ୟ ଏ ସୁଖ ଅଟଇ ଅଜ୍ଞାନୀ ମୋହରେ ଭ୍ରମଇ। ଶକ୍ନୋତି ହୈବ ଯଃ ସୋଢ଼ୁं ପ୍ରାକ୍ ଶରୀରୋ ବିମୋକ୍ଷଣାत् କାମକ୍ରୋଧୋଦ୍ଭବଂ ବେଗଂ ସ ଯୁକ୍ତଃ ସ ସୁଖୀ ନରଃ। ଯନ୍ତ ସୁଖାନ୍ତରାରଂ ତଥାନ୍ତର୍ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତୋऽଧିଗଚ୍ଛତି। ଯିଏ ଲୋକ ଯୁବତୀ ସହ ଥାଇ କାମ ବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। ଯିଏ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରେ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। କାମକ୍ରୋଧର ଯେ ଲକ୍ଷଣ ପୂର୍ବରେ ଶୁଣିଛ ଅର୍ଜୁନ, ତାହାଙ୍କୁ କରି ବଶୀଭୂତ ତା ବେଗ ସହିତ ସତସ୍ତ। ଯେବେ ଯୁବତୀ ଆଲିଙ୍ଗନ କାମ ମଗ୍ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ଯେ ସହିତ। ସେ ଅଟେ ଜ୍ଞାନୀ ଯୋଗୀ ଧୀର ମୁକତି ଅନିବାର୍ଯ୍ୟ ତାର। ବିଷୟ ସୁଖ ପରିହରି ଆତ୍ମା ସୁଖକୁ ମନେ ଧରି ବାହ୍ୟ କ୍ରୀଡ଼ାକୁ କ୍ରୀଡ଼ା କରେ, ଆତ୍ମାରେ ସଦା କ୍ରୀଡ଼ା କରେ। ସର୍ବଦା ଆତ୍ମାକୁ ଦେଖଇ ବ୍ରହ୍ମମୟ ସୃଷ୍ଟି ଭାବଇ। ନିର୍ବାଣ ମୁକ୍ତି ଏ ଯୋଗୀର ଏଥି ତୁ ସନ୍ଦେହ ନ କର। ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟଃ କ୍ଷୀଣକଳ୍ମଷାଃ ଛିନ୍ନଦ୍ୱେଧା ଯଦାତ୍ମାନଃ ସର୍ବଭୂତହିତେ ରତାଃ। କାମକ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାଂ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତନ୍ତେ ବିଦିତାତ୍ମନାଂ। ଯେ ନିଷ୍ପାପ ସଂଶୟ ଶୂନ୍ୟ ଏକାଗ୍ରଚିତ ପରୋପକାରୀ ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଯେ ଅକ୍ରୋଧୀ, ସଂଯତ ଚେତା, ସାଧୁ, ଧୀର, ଭୋଗବାସ ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ, ଏକାଗ୍ର ଚିତ୍ତ ଯେହୁ ଜନ, ଏମାନେ ସର୍ବପ୍ରାଣୀଙ୍କର ମଙ୍ଗଳ କରନ୍ତି ସତ୍ୱର। ସର୍ବପ୍ରାଣୀରେ ଦୟା ଥାଇ ବ୍ରହ୍ମ ନିର୍ବାଣ ସେ ଲଭଇ। କାମ କ୍ରୋଧ ଯା ହୃଦୟରେ ଜାତ ନୁହଇ ବିଧିରେ। ସଂଯତ ଚେତା ସାଧୁ ଧୀର ଉଭୟ ଲୋକେ ସୁଖ ତାର। ସଂସାର ସୁଖେ ବୁଲୁଥାଇ ବ୍ରହ୍ମରେ ଲୟକୁ ରଖଇ। ଶତ୍ରୁ ମିତ୍ର ଭୋଗ ବାସନା ନଥାଏ ସୁଖୀ ତେଣୁ ସିନା। ଦେହାନ୍ତେ ବ୍ରହ୍ମେ ଲୀନ ହୋଇ ନିର୍ବାଣ ମୁକ୍ତି ଲଭଇ। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନ ସମଭୂତ୍ୱା ନାସାଭ୍ୟନ୍ତରଚାରିଣୌ ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷପରାୟଣାଃ ବିଗତେଚ୍ଛା ଭୟ କ୍ରୋଧୋ ସ ଯଦା ମୁକ୍ତ ଏବ ସଃ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୂଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନ ନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟରେ ନ ଦେଇଣ ମନ, ସିଦ୍ଧି ନିମିତ୍ତ ଚକ୍ଷୁ ଦୁଇ ଭ୍ରୂଲତା ମଧ୍ୟେ ଦୃଷ୍ଟି ଥୋଇ ସମାନେ ପ୍ରାଣବାୟୁ ଚାଲେ ଉର୍ଦ୍ଧ୍ୱ ଧରେ ଗତି କରେ। ଏ ଯୋଗ କଲେ ଅଭ୍ୟାସନ ସଂଯତ ଇନ୍ଦ୍ରିୟ ଦମନ। ଇନ୍ଦ୍ରିୟ ମନ ସଂଯତରେ ଇଚ୍ଛା କ୍ରୋଧ ଭୟାଦି ଦୂରେ ରହନ୍ତି ଏକାଗ୍ର ଜନ୍ମଇ ଆତ୍ମା ମନନଶୀଳ ହୋଇ। ବାହ୍ୟିକ ସୁଖ ଦୁଃଖ ମାନ ନ କରେ ସ୍ପର୍ଶ ତାକୁ ଜାଣ। ତେଣୁ ସେ ବ୍ରହ୍ମାନନ୍ଦେ ରସେ ସେ ସୁଖେ ମୁକ୍ତି ଲଭେ ତୋଷେ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୁଚ୍ଛତେ। ଯେ ପ୍ରକୃତ ସନ୍ନ୍ୟାସୀ, ତାର ଏହି ଭାବ ଜାତ ହୁଏ। ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବାନ୍ତର୍ଯ୍ୟାମୀ, ସମସ୍ତ ଜଗତ ପ୍ରାଣୀ ବ୍ରହ୍ମମୟ, ତାହାର ମୁକ୍ତି ଅନିବାର୍ଯ୍ୟ।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।